ବର୍ତ୍ତମାନ ବଡ଼ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଯଦି ଆପଣଙ୍କର SBI, state bank of ଇଣ୍ଡିଆରେ ଖାତା ରହିଛି, ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣମାନଙ୍କ ପାଇଁ ଜରୁରୀ ସୂଚନା। କାହିଁକିନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା ରହିଛି, ଯାହାକି 300 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କର ସମସ୍ତ ସେବା। ତେବେ ଜାଣି ରଖନ୍ତୁ କେବେ ଓ କାହିଁକି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଚଳିତ ସପ୍ତାହର ଶନିବାର ଓ ରବିବାର ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ଏହି 2 ଦିନରେ ପୁରା 5 ଘଣ୍ଟା ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା, ୟୋନୋ ଲାଇଟ୍ ସେବା, ୟୁପିଆଇ ଓ ମୋବାଇଲ ବ୍ୟାଙ୍କିଂ ଆପଣମାନେ ବ୍ୟବହାର କରିପାରିବେ ନାହିଁ। ଏସ୍ବିଆଇର ସୂଚନା ମୁତାବକ ପୁରା 300 ମିନିଟ୍ ଅର୍ଥାତ୍ 5 ଘଣ୍ଟା ପର୍ଯ୍ୟନ୍ତ ଗ୍ରାହକମାନେ ଏସ୍ବିଆଇ ସହିତ ଜଡ଼ିତ ଅଫଲାଇନ୍ କିମ୍ବା ଅନଲାଇନ୍ ସେବାରୁ ବଞ୍ଚିତ ହେବେ। ଏହି 300 ମିନିଟ୍ ସମୟ ଶନିବାର ଓ ରବିବାର ମଧ୍ୟରେ ରହିବ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଶନିବାର ଓ ରବିବାର 2 ଦିନ ମଧ୍ୟରେ ଆପଣ 300 ମିନିଟ୍ ପର୍ଯ୍ୟନ୍ତ କୌଣସି କାରବାର କରିପାରିବେ ନାହିଁ। ଏନେଇ ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି। ଟ୍ୱିଟ୍ କରି ଏସ୍ବିଆଇ ଜଣାଇଛି ଯେ 2021 ଡିସେମ୍ବର 11 ତାରିଖ ରାତି 11ଟା 30ରୁ 12 ତାରିଖ ସକାଳ 4ଟା 30 ପର୍ଯ୍ୟନ୍ତ ବ୍ୟାଙ୍କ IT ସେକ୍ଟରରେ କିଛି ମରାମତି କାମ କରିବାକୁ ଯାଉଥିବାରୁ ଏହି ସମୟ ମଧ୍ୟରେ ଗ୍ରାହକମାନେ କୌଣସି କାରବାର କରିପାରିବେ ନାହିଁ। କହି ରଖୁଛୁ କି ମେଣ୍ଟେନାନ୍ସ କାରଣରୁ 300 ମିନିଟ୍ ପର୍ଯ୍ୟନ୍ତ ବ୍ୟାଙ୍କର ସମସ୍ତ ଅଫଲାଇନ୍ ଓ ଅନଲାଇନ୍ ସେବା ବନ୍ଦ ରହିବ। କହି ରଖୁଛୁ କି ଦେଶରେ ଏସ୍ବିଆଇର 8.5 କୋଟି ଗ୍ରାହକ ଇଣ୍ଟରନେଟ୍ ସେବା ବ୍ୟବହାର କରୁଥିବା ବେଳେ 1.9 କୋଟି ଲୋକ ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି। ସେହିପରି ଏସ୍ବିଆଇର ନିଜସ୍ୱ ଆପ୍ ୟୋନୋରେ 3.45 କୋଟି ଗ୍ରାହକ ରହିଛନ୍ତି। ତେବେ ଯଦି ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାର୍ଯ୍ୟ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ ଏବଂ ଏସ୍ବିଆଇକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ, ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।